ଚାନ୍ଦବାଲିରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଭାଟପଡ଼ା ବଡ଼ ଓସ୍ତିଆ ମହୁଲିଆରେ ଯୋଗଦେଲେ ବିଧାୟକ। ଚାନ୍ଦବାଲି ବ୍ଲକ ଭାଟପଡ଼ା ବଡ଼ ଓସ୍ତିଆ ମହୁଲିଆ ପଞ୍ଚାୟତରେ ବୁଧବାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବ୍ୟୋମକେଶ ରାୟ ଯୋଗଦେଇ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଭାଟପଡ଼ା ପଞ୍ଚାୟତ ଦୋଳମଣ୍ଡପ ପଡ଼ିଆରେ ଯୁବନେତା ପ୍ରଭାସ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ବିଡିଓ ଅସିତ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମାଝୀ, ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଉପରେ ନଜର ଅଭିଭାଷଣ ପ୍ରଦାନ କରିଥିଲେ। ସେହିପରି ବଡ଼ ଉସ୍ତିଆ ପଞ୍ଚାୟତରେ ସାଇ ମନ୍ଦିର ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିମନ୍ତେ ଆୟୋଜିତ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ସରପଞ୍ଚ ମହେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଡାକ୍ତର ବ୍ୟୋମକେଶ ରାୟ, ବିଡିଓ ଅସିତ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ସାହୁ, ଯୁବନେତା ଲଲାଟେନ୍ଦୁ ରାୟ ପ୍ରମୁଖ ଯୋଗଦେଇ ପଞ୍ଚାୟତ ବ୍ଲକରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଉପରେ ପଞ୍ଚାୟତବାସୀଙ୍କୁ ଅଭିଭାଷଣ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ। ସେପରି ମହୁଲିଆ ପଞ୍ଚାୟତରେ ମଧ୍ୟ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏକ ସଚେତନତା ସଭା ନିଶ୍ଚିନ୍ତା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯୁବନେତା ଦେବବ୍ରତ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡାକ୍ତର ବ୍ୟୋମକେଶ ରାୟ, ବିଡିଓ ଅସିତ କୁମାର ମହାନ୍ତି, ସରପଞ୍ଚ ସୁରେନ୍ଦ୍ର ସେଠୀ, ମହୁଲିଆ ପଞ୍ଚାୟତର ସଭାପତି ମୁକ୍ତିକାନ୍ତ ଖିଲାର ପ୍ରମୁଖ ଯୋଗଦେଇ ଚାନ୍ଦବାଲି ବ୍ଲକରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ସଚେତନତା କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ଚାନ୍ଦବାଲିରେ ଅନୁଷ୍ଠିତ ହେଉଛି। ଆଜି ଭାଟପଡ଼ା, ମହୁଲିଆ ଏବଂ ବଡ଼ ଓସ୍ତିଆ ଗ୍ରାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ। ଆମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ଗରିବ କଲ୍ୟାଣ ଯୋଜନାମାନ କରିଛନ୍ତି, ସେଥିରେ ସମସ୍ତେ କେମିତି ଅନ୍ତର୍ଭୁକ୍ତ ହୋଇପାରିବେ ସେଥି ବିଷୟରେ ସଚେତନ କରାଯାଇଥିଲା ଏବଂ ସରକାରଙ୍କର କୃଷିଠୁ ଆରମ୍ଭ କରି ଚାନ୍ଦବାଲିର ବିକାଶ ପର୍ଯ୍ୟନ୍ତ ଯେତେ କଥା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ମମତା ଯୋଜନାଠୁ ଆରମ୍ଭ କରିକି ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ, ଏବେ ଲକ୍ଷ୍ମୀ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି ଚାନ୍ଦବାଲିରେ, ସେ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରାଇଥିଲୁ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଧନ୍ୟବାଦ ଅର୍ପଣ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିପୁଳ ସଂଖ୍ୟାରେ ଯୁବକ, ଛାତ୍ର, ମହିଳାମାନେ ଏଥିରେ ଯୋଗଦେଇ ଏହି ସଚେତନତା କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ମୁଁ ଆଶା କରୁଛି ଯେ ଚାନ୍ଦବାଲିର ଯେଭଳି ଭାବରେ ବିକାଶ ହେଇଛି, ପାଖାପାଖି 4000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଚାନ୍ଦବାଲିର ବିକାଶ ପାଇଁ ଖର୍ଚ୍ଚ କରାଯାଇଛି। ସେଥିରୁ କେବଳ 1000 କୋଟି ଟଙ୍କା ପିଇବା ପାଣି ପାଇଁ ଖର୍ଚ୍ଚ କରାଯାଇଛି। ଚାନ୍ଦବାଲିରେ ବାଁସଡ଼ା ପୋଲଠୁ ଆରମ୍ଭ କରି ତିନିତର ପୋଲଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଚାନ୍ଦବାଲିରେ କରାଯାଇଛି। ତେଣୁ ମୁଁ ଚାନ୍ଦବାଲିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କରି ସମଗ୍ର ଭାରତବର୍ଷରେ ଯେଉଁ ଚର୍ଚ୍ଚା ସୃଷ୍ଟି କରିଛନ୍ତି, ସେଥିରେ ଚାନ୍ଦବାଲିବାସୀ ବହୁଳ ଭାବରେ ଉପକୃତ ହେଉଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ।
ମହୁଲିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣମାନେ ଚାନ୍ଦବାଲିଠୁ ଆରମ୍ଭ କରି କୁଆଡ଼େ ଆପଣ ଚାହିଁବେ, ଚାନ୍ଦବାଲି ସାରା ଲକ୍ଷ୍ମୀ ବସରେ ଚାରିଆଡ଼େ ବୁଲୁଥିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ମାତ୍ର କମ ଅଳ୍ପ ପଇସା ଦେଇକି ମାଗଣାରେ ମଧ୍ୟ ଲକ୍ଷ୍ମୀ ମା ମାନଙ୍କ ପାଇଁ ଆପଣମାନେ ଅଳ୍ପ ପଇସାରେ ସେ ଲକ୍ଷ୍ମୀ ବସରେ ଯାଇପାରିବେ।
ଇଏ ପ୍ରୋଗ୍ରାମ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଯିଏକି ଗ୍ରାମାଞ୍ଚଳର ବିକାଶ। ଏହା ନବୀନ ପଟ୍ଟନାୟକଙ୍କର ପ୍ରଥମ ପ୍ରୟାସ, ଯିଏକି ଗ୍ରାମାଞ୍ଚଳରେ ଲୋକମାନେ କେମିତି ସୁବିଧା ଓ ସୁଯୋଗ ପାଇପାରିବେ। ତେଣୁ ଆଗରୁ ସେମାନେ MLA ଲ୍ୟାଣ୍ଡରେ 4-5 ଲକ୍ଷ ଦେଉଥିଲେ, ଯିଏକି ପ୍ରତି ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିଲା ସେ ପଇସା।
ତ ଚାନ୍ଦବାଲିର ବିକାଶରେ ଗୋଟିଏ ନୂଆ ଶବ୍ଦ ଯୋଡ଼ି ହେଇଛି। 4000 କୋଟି ଟଙ୍କା ଚାନ୍ଦବାଲିରେ ଖର୍ଚ୍ଚ ହେଇଛି ଏବଂ ଚାନ୍ଦବାଲିର ଶ୍ମଶାନଠୁ ପାର୍କ ପର୍ଯ୍ୟନ୍ତ ସବୁ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଁ ଆଜି ଚାନ୍ଦବାଲି ଦ୍ରୁତ ଗତିରେ ଆଗେଇ ଚାଲିଛି।
ତେଣୁ ସିଏ ଗୋଟେ ପ୍ରୋଜେକ୍ଟ ବାହାର କଲେ, ଯିଏକି 61ତମ ବୈଠକରେ ସେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖା ଦେଲେ। ସେ ପଞ୍ଚାୟତ ମାଧ୍ୟମରେ ଆମେ ପ୍ରାୟ 20ଟା ପ୍ରୋଜେକ୍ଟ ଦେଇଥିଲୁ।
ତ ଏହି ଅବସରରେ ଆଜି ଅନେକ ଆଜି ମା ମାନେ ଯୋଗ ଦେଇଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଉ ଯେଉଁମାନେ କାର୍ଯ୍ୟକ୍ରମଟାକୁ ପରିଚାଳନା କରିଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ତାର ଥିଲା ଯେ ଗାଇଡ଼ଲାଇନ୍ 2.5 ଲକ୍ଷରୁ 10 ଲକ୍ଷ ଭିତରେ ତୁମେ ପ୍ରୋଜେକ୍ଟ ଦେଇପାରିବ। ତେଣୁ ଆମେ 20ଟା ପ୍ରୋଜେକ୍ଟ ଦେଇଥିଲୁ। ପ୍ରତି ୱାର୍ଡ଼ରେ ପ୍ରତି ମନ୍ଦିରକୁ ଆମେ 2.5 ଲକ୍ଷରୁ 3 ଲକ୍ଷ ଭିତରେ ଦେଇଛୁ। ପ୍ରାୟ ସେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ସେ କାର୍ଯ୍ୟ ବି ଶେଷ ହେବ। କିନ୍ତୁ ଲୋକମାନେ ଏଥିପାଇଁ ବହୁତ ଖୁସି, ନବୀନ ପଟ୍ଟନାୟକ ଉପରେ ବହୁତ ଖୁସି। ଆମେ ବି ଆହୁରି ଗୋଟେ ତାଙ୍କର ବି ଥିଲା ଯେ BSKY card ଏବେ ବି ଲଞ୍ଚ କରାହେଇଛି, ତାର ବି ଡେଟ୍ ସୀମା ବଢ଼ାଯାଇଛି, ସିଏ ବି କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଲୋକମାନଙ୍କର ରାସନ କାର୍ଡ଼ରେ ଜଡ଼ିତ ନାହାନ୍ତି, ସେ ଲୋକମାନଙ୍କୁ BSKY କାର୍ଡ଼ରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ।
ନବୀନ ଓଡ଼ିଶାର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଭାଟପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହେଉଛି।
ଗାଁ ଗହଳରେ ଯେତେ ମନ୍ଦିର ଅଛି ସବୁର ମଧ୍ୟ ବିକାଶ କରୁଛନ୍ତି। ତେଣୁ ଏ ସବୁ କାମ ପାଇଁ ମା ମାନେ ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ସେ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଚାନ୍ଦବାଲିର ବିକାଶ ପାଇଁ ଡକ୍ଟର ବ୍ୟୋମକେଶ ରାୟ ଯେତେ କାମ କରିଛନ୍ତି, ପୁଣି ଥରେ ସେ ଜିତିଲେ ତୃତୀୟ ଥର ଗୋଟେ ଭଲ ମନ୍ତ୍ରୀ ହେବେ ଏବଂ ଆହୁରି ଆମ ଅଞ୍ଚଳର ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ।
ଏଇଟା କେବଳ ଭାଟପଡ଼ା ପଞ୍ଚାୟତ ନୁହେଁ, ଓଡ଼ିଶାର ସମସ୍ତ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଯେଉଁ ବିକାଶର ଚିତ୍ର ଅଛି, ଓଡ଼ିଶାରେ ଯେଉଁ 23 ବର୍ଷର ସ୍ୱଚ୍ଛ ଶାସନ, 23 ବର୍ଷର ଯେଉଁ ବିକାଶର ଶାସନ କଥା ଲୋକଙ୍କ ପାଖରେ ପହଞ୍ଚାଉଛି। ବିଧାୟକମାନେ ଆସୁଛନ୍ତି, ବିଡ଼ିଓ ମାନେ ଆସୁଛନ୍ତି, ବିଭିନ୍ନ ମନ୍ତ୍ରୀମାନେ ଆସୁଛନ୍ତି। ସେଇ ପ୍ରକାର ଆଜି କାର୍ଯ୍ୟକ୍ରମ ହେଲା।
ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ନବୀନ ପଟ୍ଟନାୟକ, ବ୍ୟୋମକେଶ ରାୟଙ୍କୁ
ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି।
ପୁଣି ଥରେ ଆମ ଅଞ୍ଚଳରୁ ଜିତେଇବା।
ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା, ବିକାଶର କଥା। କେମିତି ବିକାଶ ତାଙ୍କ ଗାଁର ପରିବର୍ତ୍ତନ ହେଇଛି, ସେ ମନ୍ଦିରର ବିକାଶ ହଉ, ରାସ୍ତାଘାଟର ବିକାଶ ହଉ, ସ୍କୁଲର ବିକାଶ ହଉ, ବିକାଶର କାର୍ଯ୍ୟକ୍ରମକୁ ଆଗକୁ ନେଇ ନବୀନ ପଟ୍ଟନାୟକ ଚାଲିଛନ୍ତି।
ଏଇ କଥାକୁ ଆପଣମାନେ ସମର୍ଥନ କରି ସମସ୍ତେ ହୁଳହୁଳି ହରିବୋଲ ଦେଇ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏତିକି କହି ଆପଣମାନଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ।
ଚାନ୍ଦବାଲିରେ ଡକ୍ଟର ବେଦବ୍ୟାସ ସାର୍ଙ୍କ ନେତୃତ୍ୱରେ ମଧ୍ୟ ବିକାଶର କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମ ସମାପନ କରୁଛୁ।
ମାନେ ଲଗାତାର ଭାବରେ ଓଡ଼ିଶାରେ କେହି ନଥିଲେ ଏବଂ ଆଗାମୀ 5 ବର୍ଷ ଜିତିବେ, ସାରା ଭାରତରେ ମଧ୍ୟ ଗୋଟେ ନୂଆ ଇତିହାସ ସୃଷ୍ଟି କରିବେ।
ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଏକ ସଚେତନ ଶିବିର ବା ସଚେତନ ପ୍ରୋଗ୍ରାମ ଆମର ଚାନ୍ଦବାଲି ବ୍ଲକ ଅଣ୍ଡରରେ ଚାଲିଛି ଏବଂ ଚାନ୍ଦବାଲି ବ୍ଲକ ଅଣ୍ଡରରେ ଯେଉଁ 36ଟି ପଞ୍ଚାୟତ ଅଛି, ସବୁ ପଞ୍ଚାୟତକୁ ଆମେ 36ଟି ଯାକ ପଞ୍ଚାୟତକୁ କଭର କରିବୁ।
ସବୁଠୁ ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବରେ ସବୁଦିନ ପାଇଁ ତାଙ୍କ ନାଁ ଲେଖା ହେଇକି ରହିବ।
ଏବଂ ଆମେ ଏହି କାର୍ଯ୍ୟକ୍ରମ 30 ତାରିଖରୁ 30/1/2024ରୁ ଆରମ୍ଭ କଲୁଣୁ।
ଏ ଦାୟିତ୍ୱ ହେଉଛି ଆପଣମାନଙ୍କର। ଆପଣମାନଙ୍କ ପାଇଁ ଅନେକ କାମ ସେ କରିଛନ୍ତି, ଯାହା ମାନ୍ୟବର ବିଧାୟକ କହୁଥିଲେ।
ଏକୁ ଆମେ ସାରିବୁ ପାଖାପାଖି 18/2/2024 ପର୍ଯ୍ୟନ୍ତ ସାରିବୁ।
ବିଏସୱାଇ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆଜି ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି।
ଏହି ପ୍ରୋଗ୍ରାମ ଦ୍ୱାରା ସମସ୍ତ ପଞ୍ଚାୟତର ଗ୍ରାମବାସୀ ଜନସାଧାରଣଙ୍କୁ ଆମେ ଅବଗତ କରିବାକୁ ଚାହୁଁଛୁ ଯେ ପଞ୍ଚାୟତ ଲେବୁଲ ହେଉ କିମ୍ବା ଓଡ଼ିଶା ଲେବୁଲ ହେଉ କିମ୍ବା ଚାନ୍ଦବାଲି ଲେବୁଲରେ କ'ଣ ସରକାରଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ ଏବଂ ଲୋକମାନଙ୍କର ଯେଉଁ ସହଜ ସରଳ ଜୀବନଯାପନ କିଭଳି ଭାବରେ ତାଙ୍କର ସେମାନେ
ବଡ଼ ବଡ଼ ରୋଗ ହେଲେ ଲୋକମାନେ କେତେ ହତାଶ ହେଉଥିଲେ, ଧାର ଉଧାର କରୁଥିଲେ, କିଏ ଜମି ବନ୍ଧା ପକାଉଥିଲା, କଂସା ବାସନ ବିକୁଥିଲା, ଗହଣା ବିକୁଥିଲା ତାକୁ ଗୋଟେ ବଡ଼ ଅପରେସନ କରିବା ପାଇଁ। ଆଜି ବଡ଼ ବଡ଼ ଡାକ୍ତରଖାନାରେ ସରକାରୀ ଖର୍ଚ୍ଚରେ ଆପଣ ମାଗଣାରେ ସେଠି ରହିକି ଚିକିତ୍ସା କରିପାରିବେ। ମହିଳାମାନେ ଆଜି ସ୍ୱତନ୍ତ୍ର ମହିଳା ଯୋଡ଼ି ହେଇଛନ୍ତି, ତାକୁ ସଶକ୍ତ କରାହେଇଛି, ରୋଜଗାରକ୍ଷମ କରାହେଇଛି।
ଉପଯୋଗ କରିପାରିବେ, ତାଙ୍କୁ ଆମେ ଏ ବିଷୟରେ ସଚେତନ କରାଯାଉଛି ଏବଂ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।